ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେ। ଆଜି ମୋର ବହୁତ ସାରା କାମ ଅଛି। ମୁଁ ତାଙ୍କୁ ଅଲରେଡ଼ି ହସ୍ପିଟାଲ ପାଖରେ ଡ୍ରପ୍ କରିକି ଆସିସାରିଛି। ତାଙ୍କର ଆଜି କାମ ଅଛି, ସେ ହସ୍ପିଟାଲ ତାଙ୍କର ଆଜି ଡ୍ୟୁଟି ଅଛି। ତ ସିଏ ହସ୍ପିଟାଲ ମୁଁ ତାଙ୍କୁ ଛାଡ଼ି ଦେଇ ଆସିଛି। ତ ମୋତେ ଆଜି ବହୁତ ସାରା ଘରେ କାମ କରିବାର ଅଛି। ରୁମ୍ ପୁରା କ୍ଲିନ୍ କରିବାର ଅଛି। ମୁଁ ଅଲରେଡ଼ି ବାହାର କରିକି ଏମିତି ସବୁ ରଖି ସାରିଲିଣି। ରୁମ୍ ପୁରା କ୍ଲିନ୍ କରିବାର ଅଛି। ତ ଆଜି ମୋର ମେନ୍ ଟାର୍ଗେଟ୍ ହେଉଛନ୍ତି ଅସରପା ମାନେ। ତ ଅସରପା ମାନଙ୍କୁ ଭଲସେ ଆଜି କ୍ଲିନ୍ କରିବି, ଟ୍ରାଏ କରିବି, କାରଣ ବାଙ୍ଗାଲୋରରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଗୋଟେ ଅସରପା। ଛୋଟ ଛୋଟ ଅସରପା ବହୁତ ହଇରାଣ କରନ୍ତି। ତ ସେମାନଙ୍କୁ ଆଜି ମୁଁ ଟିକେ କ୍ଲିନ୍ କରିବି, କାରଣ ରୁମ୍ରେ ବହୁତ ଅସରପା ଟିକେ ହେଇଗଲାଣି। ତ ସେମାନଙ୍କୁ ଆଜି ଟିକେ ସଫା କରାହେବ ଆଉ ରୁମ୍ ବି ତା ସହିତ ଟିକେ ପୋଛାପୋଛି ସବୁ ଭଲସେ କରିଦେବି। ତ ଚାଲନ୍ତୁ, ମୁଁ ଧୀରେ ଧୀରେ କରିବି। ଏବେ ଆମେ ପ୍ରଥମେ ପୁରା ରୁମ୍ ପାଖରୁ କ୍ଲିନ୍ କରିବା ଷ୍ଟାର୍ଟ କରିବା। ରୁମ୍ ଆଡ଼ୁ ଯାଇକି ହଲ୍କୁ ଯାଇକି ତାପରେ କିଚେନ୍ ସଫା କରିବା। ରୁମ୍ ବେଡ଼୍କୁ ଟିକେ ସାଇଡ଼୍ କରିଦେଇଛି, ବେଡ଼୍ ସାଇଡ଼୍ କରିଦେଇଛି। ଏପଟଟା ସଫା କରିସାରିକି ଭଲ ଭାବରେ ତାପରେ ମୁଁ ବେଡ଼୍କୁ ସାଇଜ୍ କରି ରଖିବି। ତାପରେ ଯାଇକି ମୁଁ ହଲ୍ ଧୀରେ ଧୀରେ ସଫା କରିବି। ରୁମ୍କୁ ଟିକେ କ୍ଲିନ୍ କରିସାରିଲିଣି। ଏବେ ସେ ଯେଉଁ କପଡ଼ା ଗୁଡ଼ାକୁ ଆମର ସବୁ ଟିକେ ସାଇଜ୍ କରିକି ରଖିବି ରୁମ୍ରେ। ଦେଖୁଛ, ଏଇ କପଡ଼ାରେ ବି, ଏଇ ଗୋଟେ ଗୋଟେ କଣରେ ବି ସବୁ ଅସରପା ବି ଅଛନ୍ତି। ଏମାନଙ୍କୁ ଆଜି ମାରିବି। ଅସରପା ଦେଖିଲେ, ସେ ଯେଉଁ ଛୋଟ ଛୋଟ ଅସରପା ଇଭେନ୍ ଆମର କପଡ଼ା ଆଡ଼େ ବି ପଶି ଆସିଲେଣି। ତ ସେମାନଙ୍କୁ ଆଜି ପୁରା ଭଲସେ କ୍ଲିନ୍ କରିବାକୁ ପଡ଼ିବ, ନହେଲେ ବଢ଼ିଗଲେ ଶାନ୍ତିରେ ରଖିଦେବେନି। ଦେଖନ୍ତୁ, ଏଠି ଏତେ ଅସରପା ହେଇଯାଇଛି। ମୁଁ ସ୍ପ୍ରେ କଲା ପରେ, ଏ ସ୍ପ୍ରେ କଲା ପରେ ସବୁ ମରିଛନ୍ତି, ସବୁ ମରିଛନ୍ତି। ଏବେ ଅନ୍ୟ ଅନ୍ୟ ଜାଗାରେ ବି ବହୁତ ଅଛନ୍ତି ଅସରପା। ଏସବୁ ଅସରପା ମାନେ ମରିକି ପଡ଼ିଛନ୍ତି। ସ୍ପ୍ରେରେ ମାରିଦେଇଛି ଏଇ କଣ କଣ ଗୁଡ଼ାରେ, ଏଇ କଣ, ଏଇ କଣ ସବୁ, ଏଇ କଣ ଗୁଡ଼ାରେ। ଏଠି ବି ଅସରପା ଥିଲେ, ୟାଙ୍କୁ ମାରିଦେଇଛି। ହଲ୍ ବି ସରିଗଲା, ରୋଷେଇ ବି ଦେଖେଇଦେଲି, ଅସରପାମାନଙ୍କୁ ମାରିଦେଇଛି। ଟିକେ କ୍ଲିନ୍ କରିକି ତାପରେ କ'ଣ ବନେଇକି ଖାଇବି। ଆଉ ସେମିତି ତାଙ୍କ ପାଇଁ ବି ବନେଇକି ରଖିଥିବି, ସିଏ ବି ଆସିଲେ ଖାଇବେ। ତ ମୁଁ ଆଗ ଟିକେ କ୍ଲିନ୍ କରିଦିଏ, ରୁମ୍ ସାରିଦିଏ। କ୍ଲିନ୍ କରିସାରିଲା ପରେ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି ଭଲ ଭାବରେ। ପୋଛାପୋଛି ସରିଗଲା ପରେ ଏବେ ମୁଁ ଟିକେ ଶୁଖିଗଲା ପରେ ମୁଁ ତାକୁ ସାଇଜ୍ କରିକି ସବୁ ରଖିଦେଇକି ପିଇବା ପାଇଁ ପାଣି ଆଣିବାକୁ ଯିବି। ପାଣି ଆଣି ସାରିକି ତାପରେ ପୁରା ଗାଧେଇ ପଡ଼ିବି ଭଲ ଭାବରେ। ଗାଧେଇକି ପୂଜା କରିକି ଦେନ୍ ଦେଖିବା। ପୁରା ସଫାସୁଫି ସାରି ଏବେ ମୁଁ ଗାଧେଇକି ଆସିଲି। ପୁରା ରୁମ୍ ଯାହା ଯେମିତି ସଫା କରିବା କଥା କରିଦେଇଛି। କିଛି ଜିନିଷ ଟିକେ ସଜାଡ଼ିବାର ଅଛି, ବଟ୍ ମୋଷ୍ଟଲି ପୁରା ରୁମ୍ କ୍ଲିନ୍ କରିଦେଇଛି। ଏବେ ମୁଁ ସେ ଭିତରେ ବି ଭାତ ବି ବସେଇ ଦେଇଥିଲି। ଟିକେ ଆଜି ପଖାଳ ଖାଇବା, ଆଉ ବେଶୀ କିଛି ଖାଇବାକୁ ଇଚ୍ଛା ନାହିଁ, ଲେଟ୍ ବି ହେଇଗଲାଣି। ପଖାଳ ଖାଇବା ତ ତା ସହିତ ମୁଁ ଟିକେ ଭଜା ବି ଭାଜିଦେବି, ଆଳୁ ଆଉ ସୋୟାବିନ୍ ମିଶେଇକି ଭାଜିଦେବି। ଆଉ ସିଏ ଆସିଲେ ତାକୁ ଆଣିବାକୁ ବି ଯିବି। ତାଙ୍କୁ ପ୍ରାୟ 3ଟାରୁ 3:30 ଭିତରେ ସେ ପଳେଇ ଆସିବେ। ତାଙ୍କୁ ଆଣିବାକୁ ଯିବେ। ଆସିଲେ ଆମେ ପଖାଳ ଭଜା ଟିକେ ସାଥିରେ ଖାଇଦେବୁ। ଆଜି ବହୁତ ବି ଥକା ହେଇଯାଇଛି, ମାନେ ପୁରା ରୁମ୍ ଭଲସେ ସଫା କରିବାକୁ ପଡ଼ିଲା। ବହୁତ ଦିନ ଭଲସେ ସଫା ହେଇନଥିଲା, ରୁମ୍ ଭଲସେ ସଫା ହେଇଗଲା। ଏବେ ମୁଁ ଗାଧେଇକି ବି ପଳେଇ ଆସିଲିଣି, ପୂଜା ବି କରିଦେଇଛି। ତ ଏବେ ଖାଲି ଭଜା ଭାଜିଦେବି। ପଖାଳ ଅଲରେଡ଼ି ବନେଇକି ରଖିସାରିଛି, ଭଜା ଭାଜିଦେବି। ଭଜା ଭାଜି ଦେଇକି ତାଙ୍କୁ ଯାଇକି ଆଣିକି ଆସିଲେ ଆମେ ସାଥିରେ ମିଶିକି ଖାଇବୁ। ତ ଯାଏ, ଭଜା ଭାଜି ଦେଇକି ରଖିଦେଇକି ମୁଁ ତାଙ୍କୁ ଯିବି ଆଣିବାକୁ। ଏବେ ହସ୍ପିଟାଲରୁ ସିଏ ଆସିଲେ ଆମେ ସାଥିରେ ଯିବୁ। ପୁରା କାମ କରିକି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଲୁକ୍ ଦ ଫେସ୍, ପୁରା ଟାୟାର୍ଡ଼ନେସ୍ ଦେଖାଯାଉଛି। ଚାଲନ୍ତୁ ଯିବା ଘରକୁ। ଗାଡ଼ି ବାହାରିକି ଘରକୁ ଯିବା, ଚାଲନ୍ତୁ।
ଆଜି ଘରର ଯାହା ସବୁ କାମ ଥିଲା ସଫା ଫା କରିବା ତ ସରିଗଲା। ବେଶୀ ବଡ଼ କାମ ଥିଲା ଅସରପା ମାରିବା। ଭାବି ପାରିବାନି, ବାଙ୍ଗାଲୋର ଏତେ ଅସରପା, ଏତେ ବଡ଼ ବଡ଼ ଅସରପା ନୁହେଁ, ଛୋଟ ଛୋଟ ଅସରପା, କିନ୍ତୁ ଏତେ ମାତ୍ରାରେ ବଢ଼ି ଯାଉଛନ୍ତି। ଆଜି ବ୍ଲାକ୍ ହେଡ଼୍ କି କାଲା ହେଡ଼୍ ମାରିକି ଆଜି ମାରି ଦେଇଥିବ ସ୍ପ୍ରେ କରିକି, ସେ ମରିଯିବେ। ଫିର୍ କାଲି ଏତେ କେଉଁଠୁ ଆସିବେ ଆପଣ ବି ଭାବିପାରିବେନି। ଏଠି ବହୁତ ବଡ଼ ଟେନସନ୍ ଗୋଟେ ଅସରପା ମାରିବା।
ତ ଆମେ ପରମାନେଣ୍ଟ ସଲ୍ୟୁସନ୍ କିଛି ପାଉନୁ କେମିତି ପୁରା ମୂଳରୁ ଯିବେ। ଫିର୍ ବି ଆମେ ଟ୍ରାଏ କରୁଛୁ କେମିତି ମରିବେ। ଆଉ ତ ଠିକ୍ ଅଛି, ଯାହା ବି ଆଜି ଥିଲା ଦିନର କାମ ତ ସରିଗଲା, ଘର ସଫା ଫା ସରିଗଲା, ଖିଆପିଆ ବି ସରିଲା। ଏବେ ସନ୍ଧ୍ୟା ହେଇ ଆସିଲାଣି। ଭାବୁଛୁ ଟିକେ ଡିମାର୍ଟ ଯାଇକି ଘର ପାଇଁ କିଛି ଗ୍ରୋସରୀ ଆଣିବୁ, କାରଣ କିଛି କିଛି ଗ୍ରୋସରୀ ଆଇଟମ୍ ସରିଯାଇଛି। ତ ଚାଲନ୍ତୁ ଯିବା ଏବେ ଡିମାର୍ଟ। ଡିମାର୍ଟ ଯାଇକି ଦେଖିବା ଘର ପାଇଁ କ'ଣ କ'ଣ ସବୁ ଜିନିଷ ଆଜି ଆସୁଛି। ଆଉ
ଏବେ ଚାଲନ୍ତୁ ଡିମାର୍ଟ ଭିତରକୁ ଯିବା। ଏଇଠି ପ୍ରବଳ ଭିଡ଼ ଅଛି। ଆମେ ଦେଖିନେବା, ଏବେ ଜିନିଷ ଭରି ନେବା, ତାପରେ ଆମେ ଦେଖେଇବୁ କ'ଣ। ଏବେ କିଣାକିଣି ସରିଗଲା ଆମର ଡିମାର୍ଟରୁ, ଏସବୁ ଜିନିଷ କିଣିଲୁ, ଏବେ ବାହାରିଲୁ।
ଆଜି ପର୍ଯ୍ୟନ୍ତ ବି ଏଠି ଗଣେଶ ପୂଜା ଚାଲିଛି। ଏଠି ଗଣେଶ ପୂଜା ହେଉଛି, ଏଠି ଫଙ୍କସନ୍ ପ୍ରୋଗ୍ରାମ ବି ଚାଲିଛି। ସାଉଥର ସିଙ୍ଗର ସବୁ ଆସନ୍ତି। ତାଙ୍କ ଲାଙ୍ଗୁଏଜରେ ଚାଲିଛି ପୁରା ପ୍ରୋଗ୍ରାମ। ଏଥର ଗଲାବେଳେ ଟିକେ ଦେଖିବା। ଗଳି ଗଳିରେ ବି ଭିଡ଼। ଆମେ ଏବେ ଡିମାର୍ଟରୁ ଆସିଗଲୁ, ରୁମ୍ରେ ପହଞ୍ଚିଗଲୁ। ଚାଲ ରୁମ୍କୁ ଯିବା ଯାଇକି। ଆକ୍ଚୁଆଲି ଆଜି ମୋର ଗୋଟେ ଫ୍ରେଣ୍ଡ କହୁଥିଲା ଆସିବ ବୋଲି ଆମ ରୁମ୍କୁ। ତ କେତେ ସୁନ୍ଦର ବିଲ୍ଡିଂ, ପୁରା ଲିଚୁ ଲାଇଟ୍ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତ ମୋର ଗୋଟେ ସାଙ୍ଗ କହୁଥିଲା ଆଜି ଆମ ରୁମ୍କୁ ଆସିବା ପାଇଁ। ଦେଖିବା ସେ ଆସିଛି କି ନାହିଁ। ଯଦି ସେ ଆସିବ ତାହେଲେ କିଛି ଗୋଟେ ସ୍ପେଶାଲ୍ ବନେଇକି ଖାଇବା। ଯଦି ସେ ନ ଆସିଲା ତାହେଲେ କିଛି ଏମିତି ଗୋଟେ ବନେଇକି ଖାଇଦେଇକି ଶୋଇପଡ଼ିବା। ଆଉ ରୁମ୍ ଭିତରକୁ ଚାଲନ୍ତୁ ଯିବା। ଚାଲ ଦେଖିଦେବା ଡିମାର୍ଟରୁ ସବୁ କ'ଣ କ'ଣ ଆସିଛି। କ୍ରସ୍ ମ୍ୟାଚ୍ ବି ଟିକେ କରିନେବା, ସବୁ ଜିନିଷ ଆସିଛି କି ନାହିଁ। କାରଣ ବେଳେବେଳେ ଗୋଟେ ଗୋଟେ ଜିନିଷ ଭୁଲି ଯାଉ, ସେ ଟ୍ରଲିରେ ରହିଯାଏ, ବେଳେବେଳେ ଭୁଲି ପଳେଇ। ଲାଷ୍ଟ ଟାଇମ୍ ମୁଁ ପେନ୍ ପ୍ୟାକେଟ୍ ଗୋଟେ ଆଣିଥିଲି, ସେ ଟ୍ରଲିରେ ରଖିଦେଲି ଯେ ଆସି ରୁମ୍ରେ ଦେଖିଲା ବେଳକୁ ନାହିଁ। ତ ଫିର୍ ବି ଦେଖିଦେବା ଏବେ। ଦେଖିକି କିଛି ଫାଇଦା ନାହିଁ, ଫିର୍ ବି ଟିକେ ଦେଖିଦେବା।
ମନର ସନ୍ତୁଷ୍ଟି।
ସନ୍ତୁଷ୍ଟି ପାଇଁ ରହୁଛି କି ନାହିଁ।
ସେଇଟା।
ହଁ, କିସମିସଟା, ଅଟା ପ୍ୟାକେଟ୍ ଗୋଟେ 5 କେଜି, ଏତିକି ନା?
ହୁଁ, ସବୁ ଠିକ୍ ଅଛି ତ?
ୟେସ୍, ଫାଇନାଲ ବିଲ୍ ଏତିକି ବଟେ ସବୁ। ଏଇଟା ଏଇଥର ଆମେ କିନ୍ତୁ ସବୁ ନେଇକି ଆସିଛନ୍ତି। କିଛି ନା କିଛି ଗୋଟେ ଗୋଟେ ଭୁଲି ଯାଆନ୍ତି, ରଖିଦେଇକି ପଳେଇ ଆସନ୍ତି। ତମେ ଭର ବୋଲି ଭୁଲିକି ଆସ, ମୁଁ ଭରେ ବୋଲି ଆଜି ମୁଁ ଭରିଛି ବୋଲି ସବୁ ନେଇକି ଆସିଛି।
ପେନ୍ ନିଜେ କୋଉଠି ପକେଇ ଦେଇଛି, ମୋର ଦୋଷ। ୟା ପରେ ସାଙ୍ଗମାନେ ବି ଆସିପାରନ୍ତି, ତ ସାଙ୍ଗମାନଙ୍କ ପାଇଁ ବି ଖାଇବା ପ୍ରିପେୟାର କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇବା ତାଙ୍କ ପାଇଁ।
ଜଣା ନାହିଁ ସେମାନେ ଭେଜ୍ ଖାଇବେ କି ନନ୍ ଭେଜ୍ ଖାଇବେ, ତ ସେଇ ଅନୁସାରେ ଦେଖିବା କ'ଣ ସେ କହୁଛନ୍ତି। ଯଦି ପୁରା ବାହାରୁଛି, ଯଦି ସେମାନେ କହିବେ ଭେଜ୍ ତାହେଲେ ଭେଜ୍ କ'ଣ କରିବେ, ନନ୍ ଭେଜ୍ କ'ଣ କରିବା। ଆଉ ଦେଖିବା କ'ଣ ହେଉଛି ଆଉ।
ଚାଲନ୍ତୁ, ସେଇ ହିସାବରେ ଯାହାହେଲେ ପ୍ରିପେୟାର କରିବା।
ଯେମିତିକି ମୁଁ କହୁଥିଲି, ମୋର ଗୋଟେ ଆଜି ଫ୍ରେଣ୍ଡ ଆସିବ। ତ ଫ୍ରେଣ୍ଡ, ତାର ହଜବେଣ୍ଡ, ସେମାନେ ଆସିକି ଏବେ ପହଞ୍ଚି ଯାଇଛନ୍ତି।
ତ ସେ ଏବେ ଆମର ଗପସପ ଚାଲିଛି। ଯେହେତୁ ସେମାନେ ଆସିଛନ୍ତି, କିଛି ତ ଗପସପ ଚାଲିବ ନା। ତ କଥାବାର୍ତ୍ତା ସରିଲା ପରେ ଖାଇବା ପିଇବା ଷ୍ଟାର୍ଟ କରିବା। ଅଲମୋଷ୍ଟ ଖାଇବା ପିଇବା ଆମର ବନା ସରିଯାଇଛି। ଯେହେତୁ ସେମାନେ ୟୁପି ସାଇଡ଼୍ର, ତ ସେମାନେ କହିଲେ ତମ ଓଡ଼ିଆ ଷ୍ଟାଇଲ୍ର କିଛି ବନେଇବା ପାଇଁ। ଆମେ ବନେଇଛୁ। ଖାଇବା କଥାବାର୍ତ୍ତା ସରିଲା ପରେ ଖାଇ ନେବା, ଆଉ ଖାଇଲା ବେଳେ ଦେଖାହବ।
इन्वेस्ट करो। बेसिकली यहाँ पर जो ऑलरेडी पूरा सेटल हो गए हैं वो लोग लिए हैं, जैसे कि पूरा फ्लैट वगैरह हो, वो लोग लिए हैं।
फिर भी यहाँ का ट्रैफिक झेलना, अगर मैं लिटरली बता रहा हूँ, मेरा
नहीं तो कार पार्किंग कहाँ पर? गाड़ी भी खराब हो जाता है इतना, इसीलिए ज्यादा
15-16 एवरेज की बाइक लेके।
नहीं, बाइक यहाँ पर कोई जरूरत नहीं है। एक्चुअली बाइक के लिए प्रॉब्लम होता है सारी चीजें।
हाँ।
बाइक हम नहीं अफोर्ड नहीं कर सकते हैं। आप 20 किलोमीटर ही एवरेज दिखाएगा।
वही।
पापड़ का पापड़ की कमी है।
हाँ, पापड़ बना रहे हैं ना, इतना सारा चीज़ तो हो गया अभी।
नहीं यार, ऑलरेडी इतना सारा है, रहने दो।
बहुत सारा है बस।
बट पापड़ थोड़ा चाहिए। ଆମର ଖାଇବା ପିଇବା ସରିଗଲା। ତ ଖାଇ ପିଇ ସାରିକି ସେମାନେ ଯେଉଁ ଆସିଥିଲେ ସେମାନେ ପଳେଇଗଲେ, ତାଙ୍କୁ ତଳେ ଛାଡ଼ି ଦେଇକି ଆସିଲି। ବଟ୍ ଗଲାବେଳେ ଭିଡ଼ିଓ ବନେଇ ପାରିଲିନି, ବର୍ଷା ହେଉଛି ତ ବାହାରେ, ଭିଡ଼ିଓ ସେଥିପାଇଁ ବନେଇ ପାରିଲିନି। ସେମାନେ ଏବେ ପଳେଇଗଲେ। ତ ଆମେ ଏବେ ରୁମ୍କୁ ପଳେଇ ଆସିଲୁ। ଆଉ ଜଣ ମହାଶୟକୁ ଦେଖନ୍ତୁ, ଆଜି ପୁରା ଅସରପା ମାରି ମାରିକି ଥକ। ଇଏ ପାଟି ଭିତରେ ଅସରପା ଆସି ପଶିଯିବ ତମର, ଏତେ ବଡ଼ ପାଟି କରୁଛ। ପୁରା ଅସରପା ମାରି ମାରି ଥକ।
ବହୁତ ଥକା।
ଆଉ ଥକା, ଖାଇ ପିଇ ସାରିଲ, ଯାଅ ଶୋଇବ ଆରାମସେ।
ମୁଁ ଏଇଠି ଶୋଇପଡ଼ିବି।
ଆଜି ଏଇଠି ଶୋଇବ? ଠିକ୍ ଅଛି, ଏଇଠି ଶୁଅ ଆଜି। ଏଇଠି ଅସରପା ଯେତିକି ମାରିଛ, ମଲା ଅସରପା ଆସି ତମ ଉପରେ ବସିବେ, ରୁହ।
ଆଉ ଉଠି ହବନି ଏଇଠି ଆଉ।
ଠିକ୍ ଅଛି, ତମେ ଏଇଠି ଶୁଅ। ଆଜି ଦିନଟା ତ ଏମିତି ଥିଲା, ଏହିପରି ଭାବରେ ଆଜି ଦିନଟି କଟିଗଲା। ଭିଡ଼ିଓଟିକି ଏଇଠି ମୁଁ ଶେଷ କରୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ସେୟାର କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏଇଠି ଭିଡ଼ିଓଟି ଶେଷ କରୁଛି। Bye bye, good night.